ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆମର କେମିତି ବସିକିରି ମା ଝିଅ ତିନି ଜଣ ଆମର କୋବି କାଟୁଛନ୍ତି। ଆଜି ଆମର କୋବି ସନ୍ତୁଳା ହେବ, ତେଣୁକରି ଆଜି ବନ୍ଧାକୋବି ସନ୍ତୁଳା ହେବ। ଇଏ ସେମାନେ ହସିକି ପୁରା ଆଜି କାଟକଟି କରୁଛନ୍ତି। ତ ଏବେ ଚାଲନ୍ତୁ ଆମେ କୋବି ସନ୍ତୁଳା ଆରମ୍ଭ କରିବା। ଏବେ କଢ଼େଇ ବସି ତେଲ ପକାଇଦେଲି ଆଉ ଲଙ୍କା ପକାଇଲି, ଶୁଖିଲା ଲଙ୍କା, ଜିରା କିଛି ପକାଇବା। ଜିରା ଲଙ୍କା ଫୁଟିଗଲେ ମସଲା ପକାଇବା, ତାକୁ ଟିକେ ଗୋଳେଇ ଦେବା। କିଛି ସମୟ ଗୋଳେଇଲା ପରେ ମସଲାଟି ସିଝି ଆସିବ ଆଉ ଟିକେ ପାଣି ଟିକେ ତା ଦେହରେ ଆଡ଼୍ କରିବା। ମସଲା ସିଝି ଆସିଲାଣି, ଲଙ୍କାଗୁଣ୍ଡ ଟିକେ ପକାଇବା। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ପାଉଡ଼ର ଟିକେ। ଆ ଦେହରେ ମୂଳରୁ ହଳଦୀ ନାହିଁ, ଆମେ ପଛରେ ବି ପକାଇ ପାରିବା।
ଦେଖନ୍ତୁ, ଆମର ମାଛ ତରକାରୀ ହଉଛି।
ମସଲା ସିଝି ଆସିଲା, ଏବେ ଆମେ କୋବି ପକାଇବା। କୋବି ମୁଁ ଅଲରେଡ଼ି ପକାଇ ଦେଇଛି। ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ମଝିରେ ଟିକେ ଫାଙ୍କ କରିଦେବା, କାରଣ ଆ ଦେହରେ ଟମାଟର ଟିକେ ପକାଇବା। ମୁଁ ମଝିରେ ଟମାଟର ଟିକେ ଦେଇଦେଲି। ଏବେ ତାକୁ ଭଲ ଭାବରେ ଇଏ କରି ତାକୁ ଘୋଡ଼େଇ ଦେବା। ଟିକେ ଚିକେନ୍ ପାଉଡ଼ର ଟିକେ ଉପରେ ପକାଇଦେବା, ହଳଦୀ ପାଉଡ଼ର ଟିକେ ପକାଇଦେବା। ଏବେ ହଳଦୀ ପକାଇଲି, ତାପରେ ଟିକେ ଚିକେନ୍ ମସଲା ପକାଇଲି। ତ ଏଇଟା ହେଉଛି କରି ପାଉଡ଼ର, କରି ପାଉଡ଼ର ଟିକେ ଆଡ଼୍ କରିବା। ତାପରେ ଏମିତି ପକାଇ ତାକୁ ଘୋଡ଼େଇ ଦେବା। ମୁଁ ଘୋଡ଼େଇ ଦେଲି। କିଛି ସମୟ ପରେ ଦେଖ, ବାମ୍ଫ ବୁଲି ଆସିଲାଣି। ତ ଟିକେ ଘାଣ୍ଟି ଦେବା ଭଲକି, କାଳେ ଲାଗିଯିବ। ଆଉ ଟିକେ। ଏବେ ପୁରା ସବୁ ସିଝି ଆସିଲାଣି। ଏବେ ପୁରା ଅଧା ଅଧି ହେଇଗଲାଣି କୋବି ସନ୍ତୁଳା। ଆପଣ କେମିତି ଲାଗିବ କୋବି ସନ୍ତୁଳାଟି ଆପଣମାନେ କହିବେ। ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି? କାରଣ ମୁଁ ନିଜେ ତ କରୁଛି ରୋଷେଇ। କୋବି ସନ୍ତୁଳାଟି ମୁଁ ଆଜି ଭାବିଲି ମୁଁ କରିବି। ଟିକେ ଲାଗିଗଲା କଡ଼େଇ, ତ ଭଲ ଭାବରେ ଟିକେ ଘାଣ୍ଟି ଦେବା।
ଖାଇ ପାଣି ପିଇଦିଅ।
ଦେଖନ୍ତୁ, ଏବେ ପୁରା ଆମର ରେଡ଼ି ହେଇଗଲାଣି କୋବି ସନ୍ତୁଳା। ଆଉ କିଛି ସମୟ ଛାଡ଼ିଦେବା ଟିକେ, ଆଉ ଟିକେ ଭଲ ଭାବରେ ସିଝି ଆସୁ।
ନା।
ଏବେ ଟିକେ ନେବା ତାଟିଆରେ, ଦେଖିବା କେମିତି କ'ଣ ଲାଗୁଛି, କାରଣ ମୁଁ ଆଜି ନିଜ ହାତରେ କୋବି ବନେଇଛି। ହାଏ ଫ୍ରେଣ୍ଡ, ଆଉ କୋବି ସନ୍ତୁଳା ହେଇଗଲା ଅଲରେଡ଼ି। ମୁଁ ଚାଖେ କେମିତି ହେଇଛି। ବଢ଼ିଆ ହେଇଛି କୋବି ସନ୍ତୁଳା, କାରଣ ମୁଁ କରିଛି ତ ମୋତେ ଭଲ ଲାଗୁଛି। ଘର ଲୋକ କେମିତି ଲାଗୁଥିବ ଦେଖିବା, କହିବି ସେମାନେ କେମିତି ଲାଗୁଛି। ଯଦି ଭଲ ନ ଲାଗିବ ମୋତେ ଗାଳି କରିବେ।